Hi friends, good morning. Today we know percentage. ଆମେ ଆଜି ପରସେଣ୍ଟେଜ କ'ଣ ତା ବିଷୟରେ ଜାଣିବା। ନିଶ୍ଚିନ୍ତ ଯେଉଁମାନେ ପରସେଣ୍ଟେଜ ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓରେ ଭଲ ଭାବରେ ପରସେଣ୍ଟେଜ ଶିଖିପାରିବେ, ଯଦି ସେମାନେ ପୁରା ଭିଡ଼ିଓ ଦେଖିବେ ଏବଂ ଚେଷ୍ଟା କରିବେ ଶିଖିବା ପାଇଁ। ଆଉ ମୁଁ ତାଙ୍କୁ ପୁରା କିଛି ନ ଜାଣିଥିବା ପିଲା ଯେମିତି ଶିଖନ୍ତି, ତ ସେଇଭଳି ମୁଁ କ'ଣ କରିବି ନା ସେମାନଙ୍କୁ ପରସେଣ୍ଟେଜ ବା ଶତକଡ଼ା ବିଷୟରେ କ'ଣ କରିବି ନା ଜ୍ଞାନ ଦେବି ବା ତାଙ୍କୁ ଶିଖାଇବି। ତେଣୁ ସେମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପରସେଣ୍ଟେଜ ପାର୍ଟ 1 ଭଲ ଭାବରେ ବୁଝନ୍ତୁ। ପରସେଣ୍ଟେଜ ବା ଶତକଡ଼ା କ'ଣ? ଶତ ମାନେ 100। ଆମେ କ'ଣ କରନ୍ତି ନା 100 ବୋଲି ଆମେ ଜାଣିଛନ୍ତି, ଶତ ମାନେ 100। ତେଣୁ ଏଠି କହିଲା କ'ଣ? ଶତକଡ଼ା, ଶତକଡ଼ା, ଶତକଡ଼ାର ଚିହ୍ନ ହେଲା ଏମିତି ହେଲା। ଶତକଡ଼ା ମାନେ ହେଲା କ'ଣ ନା 100। ଶତକଡ଼ା ମାନେ ହେଲା 100 ହେଲା। ଆମେ କ'ଣ କରିବା ଏଠି? ପରସେଣ୍ଟେଜ ବା ଶତକଡ଼ା କ'ଣ? ଶତକଡ଼ା ମାନେ ହେଲା ଗୋଟିଏ ଜିନିଷରୁ ଆମେ କେତେ ଭାଗରୁ କେତେ ନେଉଛନ୍ତି, ସେଇଟା ହେଉଛି ଆମର କ'ଣ? ପରସେଣ୍ଟ। ଧର ଆମେ ଲେଖିବା କ'ଣ 1/100। ଏଇଟା କ'ଣ ନା ଏଇଟା ହେଲା ଭଗ୍ନାଂଶ ବା ଫ୍ରାକ୍ସନ୍। ଭଗ୍ନାଂଶରେ ଆମେ ଲେଖିଲେ କ'ଣ 1/100। ଆମେ ଦେଖିବା 1/100ଟା କେତେ ଶତକଡ଼ା। ତେଣୁ କ'ଣ କରାହେବ ନା 1/100 ଗୁଣନ କରିଦେବା କାହା ସହିତ ନା 100 ଦ୍ୱାରା। 100 ସହିତ ଗୁଣା ହେଲା କାହିଁ ନା ଶତକଡ଼ା ଯେହେତୁ ପ୍ରକାଶ କରାହେବ, ତେଣୁ 100 ଦ୍ୱାରା ଗୁଣନ କରାହେଲା। ତେଣୁ 100କୁ 100 କାଟିଦେଲେ ରହିଲା କେତେ ନା 1%। କେତେ ନା 1%। ସେଇଭଳି ମୁଁ କ'ଣ କହିବି ନା କହିବି 2% ବା 2% ବା 2% ଯିଏ କେତେ ନା ଆମେ ଏଠି କ'ଣ କରିବା ନା 2 ଶତକଡ଼ା ଯେହେତୁ ଅଛି 0, ଯେହେତୁ ଆମେ ଶତକଡ଼ା ପ୍ରକାଶ କରିବା, ଇଣ୍ଟୁ କ'ଣ କରିବା ନା 100 ଗୁଣିଦେବା। ତାହେଲେ କ'ଣ କରିବା ନା 2କୁ 100 ଦ୍ୱାରା କାଟିଲେ କେତେ ହେବ ନା ଏଠି 50 ହେବ। 50କୁ 100ରେ କାଟିଲେ 2 ହେବ। Is equal to ତାହେଲେ କେତେ ହେଲା ନା 2%, 2% ହେଲା। ଆମେ ଯଦି ନେବା କ'ଣ ନା 1 ଭିତରେ 4 ନେବା, ତାହେଲେ 1 ଭିତରେ 4 ନେଲେ କ'ଣ ହେବ ନା ଇଣ୍ଟୁ ଶତକଡ଼ା ପ୍ରକାଶ କରିବା ପାଇଁ ପଡ଼ିବ। ତେଣୁ ଇଣ୍ଟୁ କ'ଣ କରିବା ନା 100 ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ହେବ କେତେ ନା 4କୁ 100ରେ କାଟିଲେ ହେଉଛି 25, 4 ଦୁନେ 8, ଏଠି ରହିଲା କେତେ 2 0 20, 4 ପଞ୍ଚା 20, ତେଣୁ ହେଲା କେତେ 25%। ତାହେଲେ କ'ଣ ଜାଣିଲ ନା 25%। ତାହେଲେ 1/4ଟା, 1/4 100ର, 1/4 100ର କେତେ ପରସେଣ୍ଟ, କେତେ ଶତକଡ଼ା କହିଲେ କ'ଣ କହିବ ନା 25 ଶତକଡ଼ା। କେତେ ଶତକଡ଼ା? 25 ଶତକଡ଼ା ବା 25%। କ'ଣ ବୁଝିଲ ତ? ସେଇଭଳି ମୁଁ ଆଜି କିଛି ଜଷ୍ଟ ଖାଲି ଫ୍ରାକ୍ସନ୍ରେ କେମିତି ଶତକଡ଼ା ପ୍ରକାଶ କରାହେବ ତା ବିଷୟରେ ଟିକେ ଟିକେ କହୁଛି। ସେ ବିଷୟରେ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଶୁଣନ୍ତୁ। ହେଲା, ପ୍ରଥମେ ମୁଁ ଧର ନେବି କେତେ ନା 1/100, ଅଲରେଡ଼ି କହିସାରିଛି, 2 ପାଖରୁ ଷ୍ଟାର୍ଟ କରୁଛି। 1/2 ନେବି। 1/2 ହେଲା କ'ଣ ନା ଗୋଟେ ଫ୍ରାକ୍ସନ୍। ତାକୁ ଆମେ କ'ଣ କରିବା ନା ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ କ'ଣ କରିବା ନା is equal to 1/2 into ଶତକଡ଼ା ମାନେ ହେଲା 100। 100 ଗୁଣିଲେ କେତେ ହେବ ନା 2ର କାଟିଲେ 2 ପଞ୍ଚା 10, 0 50। ତେଣୁ ହେଲା କେତେ ନା 50%। କେତେ ହେଲା ନା 50%। ସେମିତି ଆମେ ଯଦି 1/3 ନେବା ତାହେଲେ କେତେ ହେବ ରେ? 1/3 ନେଲେ 1/3 ଇଣ୍ଟୁ କ'ଣ କରିବା ନା 100 ଦ୍ୱାରା ମଲ୍ଟିପ୍ଲାଏ କରିବା।
100 ଦ୍ୱାରା ମଲ୍ଟିପ୍ଲାଏ କଲେ କ'ଣ ହେବ ନା 3ରେ କାଟିଲେ 3 ତିରି 9, 3ରେ କାଟିଲେ 3 ତିରି 9, ତାହେଲେ ହେଲା କେତେ? ଆଉ ରହିଲା କେତେ? 33 ତିରି 99, ଆଉ ରହିଲା 1। ତେଣୁ ଆମେ ଏକୁ ଲେଖିପାରିବା କେତେ? 33.33 ଲେଖିପାରିବା। ନହେଲେ ତାକୁ ଲେଖିପାରିବା କ'ଣ ନା 33.1 ବିଭକ୍ତକ 3। ଆମେ ଏମିତି ବି ଲେଖିପାରିବା। କ'ଣ ଲେଖିବା ନା 33 ବିଭକ୍ତକ 1 ବିଭକ୍ତକ 3 ପରସେଣ୍ଟେଜ। ଯେହେତୁ ଆମେ ଶତକଡ଼ା ପ୍ରକାଶ କରୁଛନ୍ତି, ପରସେଣ୍ଟେଜ ଚିହ୍ନ ଦେବା ନିହାତି ଦରକାର। 1 ବିଭକ୍ତ 4 ଅଲରେଡ଼ି ମୁଁ କହିସାରିଛି, 4 ଆଉ ନେବିନି, 5 ନେଉଛି। 5 ନେଲେ କ'ଣ ହେବ ନା ସେମିତି 1/5 ଗୁଣନ 100, 5 ଦୁନେ 10, 0। ତେଣୁ ହେଲା କେତେ ନା 20 ପରସେଣ୍ଟେଜ। କେତେ ହେଲା? 20 ପରସେଣ୍ଟେଜ। 1/6 ନେବା, ଇଣ୍ଟୁ କ'ଣ ନା 1/6 ନେଲେ ନେଇ କ'ଣ କରିବା ନା 1/6 ଇଣ୍ଟୁ 100। ଏକ କ'ଣ କରିବି ନା 2ର କାଟିଲେ 2 ତିରି 6, 2ର କାଟିଲେ କେତେ ହେବ ନା 2 ପଞ୍ଚା 10, 0 50। ଏଠି 3ରେ କାଟିଲେ କେତେ ହେବ ନା 3 କେ 3, 3 କେ 3 ପଡ଼ିଲା ପରେ ଆଉ ରହିଲା କେତେ ନା ଏଠି 2, ଏଠି 0, 20, 20 ଅଛି। ତାହେଲେ 300 କେତେ? 18, 18 ହେଲେ 318 ପଡ଼ିଲା। 300 ତ 21 ଅଧିକ ହେଇଯାଉଛି, 318 ପଡ଼ିଲା। 18 ପଡ଼ିଲା ପରେ ଆଉ ରହିଲା କେତେ? 2। ପୁଣି କ'ଣ ହେବ ନା 16.66 ଏମିତି ଆସିବ। ତାକୁ ଆମେ ଲେଖିଲେ କ'ଣ ଲେଖିବା ନା 16 ପଏଣ୍ଟ ନା 16 2 ବାଇ କେତେ? 2 ବାଇ ରହୁଛି କେତେ ଲାଷ୍ଟକୁ ନା 3 ରହୁଛି, 2/3 ହେଲା। ନା 1/6ଟାକୁ ନେଲେ ଆମର କେତେ ହେଉଛି ନା 1/6କୁ ଆମେ କାଟିକି ଦେଖିଲେ କେତେ ବାହାରିଲା ନା 2 ବାଇ 16.2/3 ରହିଲା। କେତେ? 16.2/3। ଏଠି ପରସେଣ୍ଟେଜ ଚିହ୍ନ ଦିଆହେବ। ହେଲା। ସେମିତି ଆମେ କ'ଣ କରିବା ନା 1 ବିଭକ୍ତ 7 ନେବା। 1 ବିଭକ୍ତକ 7 ନେଲେ କ'ଣ ହେବ ନା ଏମିତି ସେଇଭଳି ଆମେ ଯଦି କାଟିବା, ସବୁ ତ କାଟିଲେ ବହୁତ ଟାଇମ୍ ଯିବ, ତେଣୁ କାଟି କିଛି ତୁମ ପାଇଁ ଛାଡ଼ୁଛି, ତୁମେ କାଟିକି ଦେଖିବ ମୁଁ ଯାହା ଲେଖୁଛି ସେଇଟା ତା ସହିତ ସମାନ ହେଉଛି କି ନାହିଁ। ମୁଁ ଏଟାକୁ କ'ଣ କରିବି ନା ଏକୁ କରିପାରିବି 1/7 ଇଣ୍ଟୁ 100। ତାକୁ କାଟିଲେ ହେବ କେତେ ନା 7 7 କେ 7 ପଡ଼ିଲା, ତାହେଲେ ହେବ 14.28 ପରସେଣ୍ଟେଜ। ବା ଏକୁ ଲେଖିପାରିବା କେତେ ନା 14.2/7 ଲେଖିବା। ହେଲା। 1/8 ସେମିତି କେତେ ହେବ? 1/8କୁ ଯଦି ଆମେ ସେମିତି ଶତକଡ଼ାରେ ପ୍ରକାଶ କରିବା, ତାହେଲେ 1/8ଟା ହେବ କେତେ? 12.5 ପରସେଣ୍ଟେଜ, ବା ତାକୁ ଆମେ 12.1/2 ଶତକଡ଼ା ଲେଖିପାରିବା। ହେଲା। ସେମିତି ଆମେ କ'ଣ କରିବା ନା 1 ବିଭକ୍ତ 9 ଯଦି ନେବା, ତାହେଲେ ହେବ କେତେ? 1 ବିଭକ୍ତକ 9 ନେଲେ ସେମିତି ହେବ କେତେ? 11.11 ବା 11.11 ଯେ is equal to ତାକୁ ଲେଖିପାରିବା 11 ପଏଣ୍ଟ। ଆମେ 1/9 ନେଲେ କ'ଣ ହେବ ନା 11.11 ବା 11 ପଏଣ୍ଟ ତାକୁ ଆମେ ଲେଖିପାରିବା କେତେ ନା 1 ବିଭକ୍ତକ 9 ପରସେଣ୍ଟେଜ। ଜାଣିପାରିଲ? ସେମିତି ଆମେ କ'ଣ କରିବା ନା ୟା ପରେ ଆମେ 10 ନେବା। 1/10, 1/10 ନେଲେ କେତେ ହେବ? 1/10 ନେଲେ ସେମିତି ଏଇଟା ଆରାମସେ ଛିଡ଼ିଯିବ, ତେଣୁ ଇଏ ଭାଗ ହେଇପାରିବ। ତେଣୁ ଏଠି ଲେଖିପାରିବା ଆମେ 10 ପରସେଣ୍ଟେଜ। କେତେ? 10% ହେଲା। ଏଇଟା ହେଲା 10%। ସେମିତି 1/11 ନେଲେ ସେମିତି କେତେ ହେବ ନା 1/11 ନେଲେ 9/11 ନେଲେ ହେବ 9.09 is equal to କେତେ ହେବ ନା 9.1 ବାଇ 11, 1/11%। ଏପରି ଆମେ କ'ଣ କରିବା ନା 1 ବାଇ ଯଦି 12 ବା 12 ନେଲେ is equal to ହେବ କେତେ ନା 1 ବାଇ 12 ନେଲେ 8.33 is equal to ତାକୁ ଲେଖିପାରିବା ଆମେ 8.1/3। ଏଇଟା କେମିତି ହେଲା ତୁମେ ନିଜେ କରିକି ଦେଖିବ ଯେ କି 1 ବାଇ 12 ଯେଉଁ ଲେଖା ହେଇଛି ସେଇଟା କେମିତି 8.1/3% ହେଲା। ନିଜେ କାଢ଼ିକି ଦେଖିଲେ ଜାଣିପାରିବ କେମିତି ହେଉଛି। ମୁଁ ଅଲରେଡ଼ି ଯେତିକି କହିସାରିଛି, ତ ତାକୁ ଚେଷ୍ଟା କର ନିଜେ କରିବା ପାଇଁ। ତ ଗୁରୁଙ୍କ କାମ ହେଲା ଶିକ୍ଷା ଦେବା। ତ ସେମାନେ ଖାଲି ଶିକ୍ଷା ଦେଲେ ଯଦି ଛୁଆ ଠିକ୍ସେ ଗ୍ରହଣ ନ କରିପାରିବେ, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନଥାଏ। ମୁଁ ଯେତିକି ବୁଝେଇଲି, ତୁମେ ନିଜେ କରିବା ପାଇଁ ଚେଷ୍ଟା କର, କଲେ ଜାଣିପାରିବ କେମିତି ହେଉଛି। ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ପଠାଇ ପାରିବେ।